ଘରେ ରହି କୋଭିଡ ଟେଷ୍ଟ ଲାଗି ଉଦ୍ଦିଷ୍ଟ ରାପିଡ୍ ଆଣ୍ଟିଜେନ୍ କିଟ୍କୁ ଗ୍ରୀନ୍ ସିଗ୍ନାଲ। କୋଭିଡ ବିରୋଧୀ ଲଢ଼େଇର ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା Indian Council of Medical Research ବା ଆଇସିଏମ୍ଆର୍ ଏଥିପାଇଁ ଅନୁମତି ପ୍ରଦାନ କରିଛି। ତା ସହିତ ଏହି କିଟ୍କୁ କିଭଳି ବ୍ୟବହାର କରାଯିବ ସେ ନେଇ ଗାଇଡଲାଇନ୍ ବି ଜାରି କରିଛି। ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବ କିମ୍ବା ସିଧାସଳଖ କୋଭିଡ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ, କେବଳ ସେମାନେ ହିଁ ଏହି ଟେଷ୍ଟ କରାଇବାକୁ କୁହାଯାଇଛି। ଯେଉଁମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ପଜିଟିଭ୍ ଭାବେ ବିବେଚନା କରାଯିବ। ମାତ୍ର ଲକ୍ଷଣ ଥାଇ ଯଦି ନେଗେଟିଭ୍ ଆସେ, ତେବେ ଆରଟିପିସିଆର୍ ଟେଷ୍ଟ କରାଇବାକୁ ପଡ଼ିବ। କୋଭିସେଲ୍ଫ ନାମରେ ଏହି କିଟ୍କୁ ଉଦ୍ଭାବନ କରିଛି ପୁନେର ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍। କିଟ୍ ଦ୍ୱାରା କିଭଳି ଟେଷ୍ଟ କରିବାକୁ ପଡ଼ିବ, ସେ ସମ୍ପର୍କରେ କମ୍ପାନୀ ଆପ୍ରେ ସମସ୍ତ ବିବରଣୀ ପ୍ରଦାନ କରାଯାଇଛି। ସପ୍ତାହେ ମଧ୍ୟରେ ଏହି କିଟ୍ ବଜାରରେ ଉପଲବ୍ଧ ହେବ। ଗୋଟିଏ କିଟ୍ର ଦାମ 250 ଟଙ୍କା ରହିବ ବୋଲି ଜଣାପଡ଼ିଛି।
इसका नाम है कोविसेल्फ और एक रैपिड एंटीजन टेस्ट है, जिससे काफ़ी आसान तरीके से आप घर पे इस्तेमाल कर सकते हैं। 15 मिनट के बाद जब अलार्म बजता है तो अगर टी लाइन नहीं आई मतलब आप नेगेटिव हो और टी लाइन आई तो आप पॉजिटिव हो। उसके बाद इस टेस्ट रिजल्ट को ऐप में आपको क्लिक करके आईसीएमआर को भेजना है, ताकि आपको पॉजिटिव या नेगेटिव का रिपोर्ट आपके ऐप में ही आपको दिया जाएगा।
ଯେହେତୁ ବହୁତ ଲୋକ ବର୍ତ୍ତମାନ ଟେଷ୍ଟିଂ କରିବା ପାଇଁ ଆସିପାରୁନାହାନ୍ତି, ଏ ଲକଡାଉନ୍ ଟାଇମ୍ ଅଛି, ଆଉ କେତେ ଲୋକ ଡରିକିନା ବି ରହିଯାଉଛନ୍ତି। ତେଣୁ ତାଙ୍କ ପାଖରେ ଯଦି ଆମେ ପହଞ୍ଚିକି ଟେଷ୍ଟିଂ କରିବା, ଅଟୋମେଟିକାଲି ଟେଷ୍ଟିଂ ଯଦି ଆମେ କରିବା ଆଉ ସେଥିରେ ରୋଗ କିଛି ଚିହ୍ନା ପଡ଼ିବ, ଚିହ୍ନା ପଡ଼ିଲେ ଅଟୋମେଟିକାଲି ଆମେ ବି ସାବଧାନ ହେବା, ସେ ସଂକ୍ରମିତ କରିବ ନାହିଁ। ସେଇଥିଲାଗି ସରକାରଙ୍କର ଏ ପଦକ୍ଷେପଟା ମୁଁ ତ କହିବି ବହୁତ ଭଲ ପଦକ୍ଷେପ।
ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମାତ୍ର 15 ମିନିଟ୍ରେ ରେଜଲ୍ଟ ଦେଉଥିବାରୁ ଏହି ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ ବିକଶିତ ଏବଂ ଉତ୍ସାହିତ କରିବାକୁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଇବା ଉପରେ ସେ ଗୁରୁତ୍ୱ ଦେଇ ଦେଶବ୍ୟାପୀ ସହର ଏବଂ ଗାଁମାନଙ୍କରେ ଟେଷ୍ଟିଂ ବୁଥ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସ୍କୁଲ, କଲେଜ ଏବଂ କମ୍ୟୁନିଟି ସେଣ୍ଟରମାନଙ୍କରେ ବି ଟେଷ୍ଟିଂ ବୁଥ୍ ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଥିବା ଡାକ୍ତର ଭାର୍ଗବ ସୂଚନା ଦେଇଛନ୍ତି।
The rapid antigen test, which is a strip-based test, gives the result in 15 minutes, is the backbone of testing, and that should be encouraged in rural areas and districts. We have to increase the RAT testing. We have written to all the chief secretaries of all the states and they have acted upon it. Multiple 24/7 RAT booths to be set up in cities, towns, villages.
ସେପଟେ କରୋନାକୁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ କରୋନା ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପଲେଟ୍। ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଏବଂ ନାକ ସିଙ୍ଘାଣିରେ ଏହି ଭୂତାଣୁ ଥାଏ। ଡ୍ରପଲେଟ୍ ଓ ଏରୋସଲ ଭାବେ ଏହା ଜଣେ ବ୍ୟକ୍ତିଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ବଡ଼ ବଡ଼ ଡ୍ରପଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରହେ। ତେବେ ଛୋଟ ଛୋଟ ଏରୋସଲ ପବନରେ ଅଧିକ ଦୂର, ଏପରିକି 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଭେଣ୍ଟିଲେସନ ବା ବାୟୁ ଚଳାଚଳ ସୁବିଧା ନଥିବା କୋଠରୀରେ ଡ୍ରପଲେଟ୍ ଏବଂ ଏରୋସଲ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଖୋଲା ସ୍ଥାନରେ ସଂକ୍ରମଣର ସମ୍ଭାବନା କମ୍ ବୋଲି କୁହାଯାଇଛି। ଲକ୍ଷଣ ନଥିବା ଆକ୍ରାନ୍ତଙ୍କଠାରେ ବି ଭାଇରାଲ ଲୋଡ୍ ଏତେ ଥାଏ ଯେ ତାହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ଠିକ୍ ଭାବେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, କବାଟ ଝରକା ଖୋଲା ରଖିବା ଓ ବିଶୋଧନ ଦ୍ୱାରା କରୋନା ଭାଇରସରୁ ବର୍ତ୍ତି ପାରିବେ।
It is droplets basically, whether it is a small droplet or it is a big droplet, that is the question. But again, prevention is same. It is same mask. So it is like a cricket match. We have to keep our eyes on the ball all the time.
Bureau input ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।